ବିଧାନସଭାରେ ଆଜି ବି ଉଠିପାରେ ଚାଷୀ ପ୍ରସଙ୍ଗ, ସରଗରମ ହୋଇପାରେ ଗୃହ। ଗତକାଲି ଗୃହ ଭିତରେ ଓ ବାହାରେ ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ, ଫେଲ୍ ମାରିଥିଲା ସର୍ବଦଳୀୟ ବୈଠକ। ପଦ୍ମପୁରରେ ବିଜେପି କରିବ ପାୱାର ଶୋ। ଆସନ୍ତାକାଲି ଚାଷୀ ସମାବେଶରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ହେବେ ସାମିଲ। ସେପଟେ ଆଜି ପ୍ରଦୀପ ପୁରୋହିତ ପାଇଁ ଭୋଟ ମାଗିବେ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ଅର୍ଚ୍ଚନାଙ୍କ ଡ୍ରାଇଭର ଶ୍ରଦ୍ଧାଞ୍ଜଳିଙ୍କୁ ଇଡିର ଜେରା। ଚନ୍ଦନକୁ 9 ଘଣ୍ଟା ଓ ଶ୍ରଦ୍ଧାଞ୍ଜଳିକୁ ପୁଣି 14 ଘଣ୍ଟା ଜେରା। ଅର୍ଚ୍ଚନାଙ୍କ ପୁରା ଗତିବିଧି ଜାଣିବାକୁ ଉଦ୍ୟମ। ଆଗକୁ ଆଉ କିଏ ହେବେ ହାଜର, ବଢ଼ିଲା ଚର୍ଚ୍ଚା। ଆଜି ପୁଣି ଇତିହାସ ରଚିବ ଇସ୍ରୋ। ଶ୍ରୀହରିକୋଟାରୁ ଲଞ୍ଚ ହେବ ଓସନ୍ ସେଟ୍ 3 ଓ 8ଟି ନାନୋ ସ୍ୟାଟେଲାଇଟ୍। ମହାକାଶକୁ ନେଇଯିବ PSLV C-54। Gajapati ଜିଲ୍ଲାର ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା। ରାମାୟଣ ମହାଭାରତ ଯୁଗ ସହ ଜଡ଼ିତ ପ୍ରକୃତିର ଅନନ୍ୟ ସୃଷ୍ଟି ବୋଲି କହିଲା ଜଙ୍ଗଲ ପରିବେଶ ବିଭାଗ। ମହେନ୍ଦ୍ରଗିରିରେ ରହିଛି 1348 ପ୍ରକାର ପ୍ରଜାତିର ଉଦ୍ଭିଦ। ଆଠଗଡ଼ ମୁଣ୍ଡୁଳି ରାସ୍ତାରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଦୁର୍ଘଟଣା। ବାଇକ୍ ସହ ମୁହାଁମୁହିଁ ଧକ୍କା ହେଲା ରାଣୀଙ୍କ କାର୍। ଗୁରୁତର ବାଇକ୍ ଆରୋହୀକୁ ବଡ଼ ମେଡିକାଲ ଆଣୁଥିବା ବେଳେ ମୃତ୍ୟୁ ହୋଇଥିବା ପୋଲିସର ସୂଚନା। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ 5 ଓଡ଼ିଆ ମନୋନୀତ। ସୁସ୍ମିତା ଦାସ, ଗୁରୁ ବିଜୟ କୁମାର ଜେନା, ମନୋଜ ପଟ୍ଟନାୟକ, ଗଜେନ୍ଦ୍ରନାଥ ଓଝା ଏବଂ ବ୍ରଜେନ୍ଦ୍ର ପଟ୍ଟନାୟକ ମନୋନୀତ। ନୂଆଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ଏବଂ ଆଜି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2022 ବାର୍ତ୍ତା ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀରେ ଓଡ଼ିଶାର ସ୍ୱରଠାରୁ ଆରମ୍ଭ କରି ଦିଶା ଦେଖାଇଲା ଦମନ ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା।